ପୁଣି ବଢିଲା ସାଳନ୍ଦୀ ନଦୀର ଜଳସ୍ତର। ସାଳନ୍ଦୀ ନଦୀରେ ୩୫ ଫୁଟର ଘାଇ ସୃଷ୍ଟି ହୋଇଛି। ଅନ୍ନପାଳ ପଞ୍ଚାୟତ ରାଜମୁକୁନ୍ଦପୁର ସାଳନ୍ଦୀ ନଦୀରେ ଘାଇ ହୋଇ ଦୁଇଟି ଗାଁ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଯାଇଛି। ରାଜଘାଟଠାରେ ବିପଦ ସଂକେତ ୧୭ ଫୁଟ୍ ଥିବାବେଳେ ୧୮.୫୦ ଫୁଟ୍ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। କାଂଶବାଂଶ ଏବଂ ଗମେଈ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବାସୁଦେବପୁର ବ୍ଲକର ୭ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ନଦୀର ବନ୍ୟା ଜଳ। ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ୧୮.୩୩ ମିଟର ରହିଥିବା ବେଳେ ବର୍ତ୍ତମାନ ୧୭.୬୩ ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଭଦ୍ରକ ଜିଲ୍ଲାରେ ୫ଟି ବ୍ଲକରେ ୧୦୨ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ୪୦୦ ଗାଁର ୪,୩୩,୪୧୮ ଜଣ ଲୋକମାନେ ଜଳବନ୍ଦୀରେ ବର୍ତ୍ତମାନ ରହିଛନ୍ତି। ୧,୪୩,୪୮୨ ଜଣ ଲୋକଙ୍କୁ ଉଦ୍ଧାର କରି ବିଭିନ୍ନ ସେଣ୍ଟରରେ ରଖାଯାଇଛି। ସମସ୍ତଙ୍କୁ ରନ୍ଧା ଖାଦ୍ୟ, ପାନୀୟ ଜଳ ଯୋଗାଇ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ରହିଛନ୍ତି ଏବଂ ଗ୍ରାଉଣ୍ଡରେ ଆପଣ ସ୍ଥିତି କଣ ଦେଖୁଛନ୍ତି? ପାର୍ଥ, କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ପାଖାପାଖି କେତେ ଲୋକଙ୍କୁ ବର୍ତ୍ତମାନ ସେଲ୍ଟର ହୋମକୁ ନିଆଯାଇଛି? ପାର୍ଥଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ସାଳନ୍ଦୀ ନଦୀର ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, ସାଳନ୍ଦୀ ନଦୀରେ ୩୫ ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପାର୍ଥସାରଥୀ। ପାର୍ଥ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ, ଉତ୍ତର ଜାଣିବା ପାଇଁ ଚାହୁଁଥିଲି ଯେ ବର୍ତ୍ତମାନ ଭଦ୍ରକରେ ସ୍ଥିତି ଆପଣ କଣ ଦେଖୁଛନ୍ତି, ପାଖାପାଖି କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଯଦି କହିବା, ସକାଳୁ ବଡ ଦୁଃଖର ଖବର ହଉଛି ଯେ ସାଳନ୍ଦୀ ନଦୀର ଗତକାଲି ରାତିରେ ଜଳସ୍ତର କମିଥିଲା ବେଳେ ସକାଳୁ ମଧ୍ୟ ସକାଳ 7ଟା ଠାରୁ ଧୀରେ ଧୀରେ ବଢି ବଢି ଚାଲିଛି। ଅନ୍ୟପଟରେ ମଧ୍ୟ ବୈତରଣୀ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି, ଯାହାଫଳରେ ଦେଖିପାରୁଥିବେ ଭଦ୍ରକ ବ୍ଲକର ପାଖାପାଖି 100 200 ପଞ୍ଚାୟତ ବର୍ତ୍ତମାନ ଲୋକେ ପ୍ରଭାବିତ ହୋଇଛନ୍ତି ଏବଂ 400 ଗାଁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତ ରାଜମୁକୁନ୍ଦପୁର ଗାଁରେ। ଦେଖିପାରୁଥିବେ ଏଇ ଗାଁ ମଝିରେ ବର୍ତ୍ତମାନ ପାଖାପାଖି 35 ଫୁଟର ଘାଇ ହୋଇଛି, ଯାହାଫଳରେ ଏଇ ଭଦ୍ରକ ବ୍ଲକରୁ ତିହିଡି ବ୍ଲକରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ଏବଂ ଆରପଟ ଥିବା ଯୋଉ 4-5ଟି ଗାଁର ଲୋକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତାଙ୍କ ପାଇଁ ଯୋଗାଯୋଗର ମାଧ୍ୟମ ଗୋଟିଏ, ସେପଟ ମଧ୍ୟ ଲୋକମାନେ ରହିଛନ୍ତି। ସେପଟେ କିପରି ଲୋକମାନେ, ଯେହେତୁ ମାନେ ବିଦ୍ୟୁତ ମଧ୍ୟ ନାହିଁ, ସେପଟେ କିପରି ଲୋକମାନେ ପହଞ୍ଚିବେ ସେ ନେଇ ମଧ୍ୟ ବ୍ୟାପକ ମାନେ ଅସୁବିଧା ଦେଖାଯାଇଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ସ୍ଥାନୀୟ ବାସିନ୍ଦା ସିଧାସଳଖ ପଚାରି ବୁଝିବା ଯେ କଣ ଆଜ୍ଞା, ଘାଇ କେତେ ବଡ ହେଇଛି, କଣ ସମସ୍ୟା ଦେଖାଦଉଛି?
ବର୍ତ୍ତମାନ ଏଇ ଘାଇଟି ଆଜିକି 2ରୁ 3 ଦିନ ହେଲା ଘାଇ ମଧ୍ୟ ହେଇଛି। ଏଇ ଘାଇ ହବା ଦ୍ୱାରା ଆମ ସେପାଖର ବହୁତ ଲୋକ ଆଉ ଯିବା ଆସିବା କରିପାରୁନାହାନ୍ତି, ବହୁତ କଷ୍ଟରେ ମଧ୍ୟ ରହିଛନ୍ତି ଏଠି।
ସେମାନେ କେମିତି ସହାୟତା କରୁଛନ୍ତି?
ଖାଇବା ପାଇଁ ପ୍ରଶାସନ ତରଫରୁ ଆରାମ ଶୁଖିଲା ଖାଦ୍ୟ ଏବଂ ରହୁଛି ରନ୍ଧା ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଆହଉଛି। ପ୍ରଶାସନ ତରଫରୁ କିଛି ଅସୁବିଧା ନାହିଁ। ପ୍ରଶାସନ ଯାହା କରିବା କଥା ତାଙ୍କ ହିସାବରେ କରୁଛନ୍ତି।
ତେବେ ଘାଇଟା ଆମେ ଦେଖୁଛୁ, ଘାଇଟା ଧୀରେ ଧୀରେ ବଡ ହବାକୁ ଲାଗିଛି।
ବଡ ପାଣି ତ କଥା, ପାଣି ବଢୁଛି ଯେତେବେଳେ ଘାଇ ଆରାମସେ ବଡ ବଡ ହେଇକା ଯାଉଛି।
ଆପଣ ଦେଖୁଛୁ ଗାଁ ମଝିରେ ମଧ୍ୟ, ଗାଁ ଆଗରେ ମଧ୍ୟ ସେ ଯୋଉ ପୋଲ ଉପରେ ମଧ୍ୟ 4ରୁ 5 ଫୁଟ ଲୋକମାନେ କିନ୍ତୁ ଆସୁଛନ୍ତି ଗାଁ ଭିତରକୁ।
ଲୋକମାନେ ଯାହା ହଉ କିଛି ଅବଶ୍ୟ ବୃଦ୍ଧ ଆଉ ସାଧାରଣ ଲୋକ ଯାଇପାରୁନାହାନ୍ତି। ଆମେ କିଛି ୟଙ୍ଗ ଲୋକମାନେ ଯଦି ଯାହା ହଉ କଷ୍ଟମଷ୍ଟ କରିକି ଆଣିକି ଲୋକମାନଙ୍କୁ କୋଅପରେଟ କରୁଛୁ, ହେଲ୍ପ କରୁଛୁ।
ନିଶ୍ଚିତ ଭାବରେ ଘାଇ ଧୀରେ ଧୀରେ ବଢି ଯଦି ଦେଖିବା, ତେବେ ସ୍ଥାନୀୟ ଲୋକ ଅଛନ୍ତି, କଣ କହିବେ ଆଜ୍ଞା, ଘାଇ ଯୋଉ ମାନେ ବଢି ବଢି ଚାଲିଛି?
ଆଜ୍ଞା, ଘାଇ ବଢି ବଢି ଚାଲିଛି। କାଲି 10 ଫୁଟରୁ ଆରମ୍ଭ ହେଇକି 40 ଫୁଟରେ ପହଞ୍ଚିଲାଣି।
ହେଲାଣି। ତେବେ କହିବା କଥା ହେଲା, ଯୋଉ ସାଳନ୍ଦୀ ନଦୀର ଜଳସ୍ତର ବଢୁଛି, ସମସ୍ୟା କେତେ ରହୁଛି ଆଜ୍ଞା?
ସମସ୍ୟା ପ୍ରବଳ, ଲୋକମାନେ ଘରୁ ବାହାରି ପାରନ୍ତି, ଖାଇବାକୁ ଚୁଲି ଜଳୁନି ଲୋକଙ୍କର ଆମ ଅଞ୍ଚଳରେ।
କଣ ସେପଟେ ଯୋଗାଯୋଗ କେମିତି କଣ କରାଯାଉଛି?
ଯୋଗାଯୋଗ ପୁରା ବିଚ୍ଛିନ୍ନ ସମ୍ପୂର୍ଣ୍ଣ ଭାବରେ।
ସେପଟକୁ ଯୋଉ ତିହିଡି ବ୍ଲକ ଯୋଗାଯୋଗ ହଉଥିଲା, ସେପଟେ କଣ କରିବ?
ଯୋଗାଯୋଗ ନାହିଁ ଆଜ୍ଞା, ଟୋଟାଲ ବିଚ୍ଛିନ୍ନ, ଲୋକ ଘର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ଆମେ ଦେଖୁଥିଲୁ ଯୋଉ ସାଳନ୍ଦୀ ନଦୀ ଗତକାଲି ରାତିରେ କମିଥିଲା, କାଲି ରାତିରେ 18 ଫୁଟ ପହଞ୍ଚିଥିଲା, ସକାଳୁ 18.550 ଉପରେ ବନ୍ୟା ଜଳ ପ୍ରବାହିତ ହଉଛି। ପାଣି ମଧ୍ୟ ଧୀରେ ଧୀରେ ବଢୁଛି। ହଦଗଡ଼ ମଧ୍ୟ ଯୋଉ ଯେତିକି ପାଣି ଛାଡେ ତାଠୁ ଅଧିକ ପାଣି ଛାଡୁଛି। ଲୋକମାନେ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଭିତରେ ଅଛନ୍ତି, କାରଣ ଏଠି ସାପ ବେଙ୍ଗ ପ୍ରବଳ। ଗୋରୁ ଗାଈ ଟୋଟାଲ ରାସ୍ତା ଉପରେ ବନ୍ଧା ହେଇ ରହିଛନ୍ତି। ତାଙ୍କ ପାଇଁ ଦାନା ଫାନା କିଛି ବି ସରକାରଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଏ ନାହିଁ। ବିଶେଷ କରି ସାପ ବେଙ୍ଗ ଭୟଟା ଆମର ବେଶୀ ରହୁଛି ଏଠି।
ଯୋଉ ମାତ୍ରାରେ ପାଣିଟା ସାଳନ୍ଦୀରେ ବଢୁଛି, ଘାଇ ତ ବଢୁଥିବ?
ଘାଇ ତ ବଢି ସାରିଲାଣି। 10 ଫୁଟରୁ ଘାଇ ଆସି 40 ଫୁଟରେ ଘାଇ ଧରିଲାଣି। ଗଛପତ୍ର ଏଇ ସବୁ ସକାଳୁ ସବୁ ଉପୁଡି ପଡିଯାଇଛି। କିଛି ଗଛ ଏଠି 3-4 ଗଛ ଥିଲା, 3ଟା ଗଛ ସବୁ ଉପୁଡି ଯାଇଛି।
କେତେ ଗଛ ଖସିଗଲାଣି?
ଇଲେକ୍ଟ୍ରିକ ଖୁଣ୍ଟିଟା ଯିବା ଉପରେ ହେଲାଣି, ଇଲେକ୍ଟ୍ରିକ ଖୁଣ୍ଟିଟା ବି ଗଡି ପଡିବ। ଏଇଟା ଗୋଟେ ବଡ କଥା ହଉଛି, ଇଲେକ୍ଟ୍ରିକ ଖୁଣ୍ଟିଟା ପାଇଁ ସରକାର ଟିକେ ଏଟା ଟିକେ ତଦାରଖ କରିବା ଦରକାର। କେତେବେଳେ ଇଲେକ୍ଟ୍ରିକ ଖୁଣ୍ଟିଟା ଗଡିବ, ଏ ଗାଁଟା ଟୋଟାଲ ବିଚ୍ଛିନ୍ନ ହେଇଯିବ, ଆଉ କଣ ହବ ବି କେହି କିଛି କହିପାରିବେ ନାହିଁ।
ତେବେ ଯୋଉପରି ମାତ୍ରାରେ ଆମେ ଦେଖୁଥିଲୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମୁକୁନ୍ଦପୁର ଯୋଉ ଷ୍ଟାର୍ଟିଂ ପଏଣ୍ଟ ଯୋଉ ପୋଲ ଅଛି, ପୋଲ ଉପରେ ତ 5 ଫୁଟ ପାଣି, ଲୋକମାନେ କେମିତି ଯିବା ଆସିବା କରୁଛନ୍ତି?
ନା, ଯିବା ଆସିବା ଟୋଟାଲ ଠପ୍ ହେଇଯାଇଛି। ଯୋଉମାନେ ଗତି ନିହାତି ଦରକାର ସେମାନେ ବାଡି ଧରିକି ଯାହା କାହା ସହାୟତାରେ ଧରିକି ସେପଟକୁ ଯାଉଛନ୍ତି, ନହେଲେ ନାହିଁ ଯାହା ଅଛି ଘରେ ସେଇ ହିସାବରେ ରହୁଛନ୍ତି, ଆଉ ଯାଇପାରୁନାହାନ୍ତି ବାହାରକୁ। ବିଶେଷ କରି ସାପ, ବହୁତ ବିଷଧର ସାପ, ଆମର ଯୋଉ ଡ୍ୟାମ ଖୋଲା ହେଇଛି ପାଣି ହଦଗଡ଼ ଡ୍ୟାମରୁ, ସେ ସବୁ ପଳେଇ ଆସିଛନ୍ତି ତଳକୁ।
ତେବେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କ କହିବା କଥା ହେଲା, ଯେହେତୁ ପୋଲ ଉପରେ ବର୍ତ୍ତମାନ 4-5 ଫୁଟ ପାଣି, ସୁଅ ମଧ୍ୟ ଚାଲୁଛି, ମୁଁ ମଧ୍ୟ ନିଜେ ଆସିଲା ବେଳେ ଅନୁଭବ କଲି, କଷ୍ଟ ଅନୁଭବ କଲି। ତେବେ ଗାଁ ଯୋଉ ପାଣି ଯେହେତୁ ବଢୁଛି, ଇଏ ମାନେ କେତେ ଭୟଭୀତ ହଉଛନ୍ତି ଆପଣମାନେ ଅଛନ୍ତି?
ନିହାତି ତ ଭୟଭୀତ। ଆମେ ତ ଏଠି ଯାହା ଇଏ ଅଛୁ, ଭିତରେ ଯୋଉ ଆମର ଜେନା ସାହି ରହିଲା ଆଉ ମଧୁବନପୁର ରହିଲା, ଏପଟରେ ବି ବହୁତ ଲୋକ ଅଛନ୍ତି, ବହୁତ ଅସୁବିଧାର ଅଛନ୍ତି। ଆମେ ବି
ଆସିଲା ବେଳେ ଅନୁଭବ କଲି, ଆମେ 4-5 ଜଣ ହାତ ଧରିକି ଆଇଲୁ, ସୁଅ ଆଇଲି, ଅନେକ କଷ୍ଟ ହେଲା। ତେବେ ଯୋଉ ଲୋକଟି ନିହାତି ଆବଶ୍ୟକ ପଡିବ ଘରୁ, ଗାଁରୁ କେମିତି ବାହାରୁଛି ଆଜ୍ଞା?
ଯୋଉମାନେ ପହଁରା ଶିଖିଛନ୍ତି ସେମାନେ ଯାଉଛନ୍ତି, ଅତି ଆବଶ୍ୟକ ଖାଦ୍ୟ ଯୋଉ ଆଣିପାରିବେ କେମିତି ଯାଉଛନ୍ତି, ଦୋକାନରୁ ନେଇକି ଆସୁଛନ୍ତି। ଆଉ
ତେବେ ଯାହା ଶୁଣୁଥିଲେ ଲୋକମାନଙ୍କ କହିବା କଥା ହଉଛି, ଯେହେତୁ ବର୍ତ୍ତମାନ ସାଳନ୍ଦୀ ନଦୀର ଜଳସ୍ତର ସକାଳଠାରୁ ବଢି ବଢି ଚାଲିଛି, ଏବେ ବି ସୁଦ୍ଧା ସାଳନ୍ଦୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହଉଛି, ଯୋଉଠି ବିପଦ ସଂକେତ 17 ଫୁଟ ଥିଲାବେଳେ ଯୋଉ ଗତକାଲି ରାତିରେ 18 ଫୁଟ ହେଇଥିଲା, କିନ୍ତୁ ସକାଳୁ ତା ବର୍ତ୍ତମାନ 18.50 ଫୁଟ ଉପରେ ବନ୍ୟା ଜଳ ପ୍ରଭାବିତ ହଉଛି ଏବଂ
ନିହାତି ଭାବରେ ପାର୍ଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ସାଳନ୍ଦୀ ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢିବାକୁ ଲାଗୁଛି, ଅନ୍ୟପଟେ ଘାଇ ସୃଷ୍ଟି ହୋଇଛି, ଯୋଉଥିପାଇଁ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯେଉଁ ଲୋକମାନଙ୍କୁ ସେଲ୍ଟର ହୋମରେ ମଧ୍ୟ ରଖାଯାଇଛି, ସେମାନଙ୍କୁ ବର୍ତ୍ତମାନ ଠିକ ରୂପେ ସୁବିଧା ସେମାନଙ୍କର କରାଯାଉଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି ପ୍ରଶାସନ ପକ୍ଷରୁ। ସ୍ଥିତି ଉପରେ ନଜର ରଖିଥାନ୍ତୁ ପାର୍ଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।